ନମସ୍କାର। ସହର ସେବା ସମିତି ଉପସ୍ଥାପନ କରୁଥିବା ଏହି ସଂସ୍କରଣକୁ ମୁଁ ନିଶି ନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ଷ 2023 ଶେଷ ବେଳକୁ ହଇଜା ଓ 2024 ଆରମ୍ଭରୁ ଆମ ପ୍ରିୟ ସହର ରାଉରକେଲାରେ ବାୟୁ ଓ ଜଳ ପ୍ରଦୂଷଣ ଯୋଗୁଁ ସହରବାସୀ ବିଶେଷ ଭାବେ ଚିନ୍ତିତ ଥିଲାବେଳେ ଓଡ଼ିଶା ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ରାଉରକେଲା ଡକ୍ଟର ଅନୁପ କୁମାର ମଲ୍ଲିକଙ୍କ କହିବା ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ଆମ ସହରର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଜନସଚେତନତା ନିତ୍ୟାନ୍ତ ଜରୁରୀ ବୋଲି ଡକ୍ଟର ମଲ୍ଲିକ ପରାମର୍ଶ ଦେଇଛନ୍ତି।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହେଉଛି ଗୋଟେ ରେଗୁଲେଟରୀ ଏଜେନ୍ସି। ସିଏ ସମସ୍ତଙ୍କୁ ଆପଣ ନିର୍ଦ୍ଦେଶ ଦେଇପାରେ ଯେ କ'ଣ କରାଯାଇପାରିବ, କ'ଣ କଲେ ପଲ୍ୟୁସନ କଣ୍ଟ୍ରୋଲ ହେଇପାରିବ। ଅଲ୍ଟିମେଟଲି ପବ୍ଲିକ ରେସ୍ପନ୍ସିବିଲିଟି ମୋର। ଯେଉଁମାନେ ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି କିମ୍ବା ହୋଟେଲ କିମ୍ବା ବିଭିନ୍ନ ଜାଗାରେ, ସିଏ ଯଦି ତା ଦାୟିତ୍ୱଟାକୁ ଠିକ୍ ଭାବରେ ପାଳନ କରିବେ, ତାହେଲେ ଆମେ ଭାବୁଛୁ ପଲ୍ୟୁସନ କଣ୍ଟ୍ରୋଲ ହେଇପାରିବ। କାହିଁକିନା ସେ ସବୁ କିଛିର ମୂଳରେ ହେଉଛି ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି। ଯଦି ସେ ତାର ଡ୍ୟୁଟିଟାକୁ ଠିକ୍ ଭାବରେ ପାଳନ କରିବେ, ତାହେଲେ ପଲ୍ୟୁସନ ହେବ ନାହିଁ। ଏବଂ ଧରନ୍ତୁ ଏଇ ଯେଉଁ ପ୍ଲାଷ୍ଟିକରେ ଜାଣିକି କେହି ନିଆଁ ଲଗାଉଛନ୍ତି, ସେଗୁଡ଼ାକ ସବୁ ବନ୍ଦ ହେବା ଦରକାର। ଢାବା, ଆମେ ଜାଣୁଛୁ ଯେ ଢାବାର ଯେଉଁ କୋଇଲା ଜାଳୁଛନ୍ତି, ସେଥିରେ ଯେଉଁ ଧୂଆଁ ବାହାରୁଛି, ଏଇ ଶୀତ ଦିନେ ସେ ଧୂଆଁ ପୁରା ଏଣ୍ଟାୟାର ଏରିଆଟାକୁ ସ୍ପ୍ରେଡ୍ କରୁଛି। ସେଟା ତ ଉପରେ ଯାଇପାରୁନି ଆଉ ତେଣୁ ଇଭିନିଂ ଟାଇମ୍ରେ ଦେଖିବେ, ସେଇ ଯୋଗୁଁ ଗୋଟେ ଅନ୍ଧାରିଆ କ୍ଲାଇମେଟ୍ ଚାରିଆଡ଼କୁ କ୍ରିଏଟ୍ ହେଉଛି। ତ ଏଗୁଡ଼ାକ ସମସ୍ତେ ବୁଝିବା ଦରକାର ଯେ ଆମେ ସହରରେ ରହୁଛୁ, ଆମେ ଯଦି ଆମର ଏରିଆଟାକୁ ଠିକ୍ ନ ରଖିବା, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯେତେ ଚେଷ୍ଟା କଲେ ବି ପବ୍ଲିକ ଯଦି ସଚେତନ ନ ହେବେ, କିଛି କରିହେବନି।
ଜନସଚେତନତା ଉପରେ କେବଳ ପ୍ରଦୂଷଣ କାହିଁକି, ସମସ୍ତ ମୌଳିକ ବ୍ୟବସ୍ଥା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ପରିମଳ, ଗମନାଗମନ, ବିଜୁଳି ଓ ଆଲୋକ ସହିତ ଶ୍ରମ, ବାଣିଜ୍ୟ ଓ କର୍ମ ନିଯୁକ୍ତି କ୍ଷେତ୍ରରେ ସହରର ବୁଦ୍ଧିଜୀବୀ ଓ ସଚେତନ ନାଗରିକ ସ୍ୱର ଉଠାଇବା ସଙ୍ଗେ ସଙ୍ଗେ ପରିବେଶର ସ୍ୱଚ୍ଛତା ଓ ସହରରେ ଆଇନ ଶୃଙ୍ଖଳା ଉପରେ ବିଶେଷ ସଚେତନତା ଅବଲମ୍ବନ କରିବା ଉଚିତ। କହିବାର ଉଦ୍ଦେଶ୍ୟ ଏଇ ଯେ ମାସ କେଇଟା ମଧ୍ୟରେ ରାଜ୍ୟ ବିଧାନସଭା ଓ କେନ୍ଦ୍ରରେ ଲୋକସଭା ପାଇଁ ନିର୍ବାଚନ ହେବ। ତେଣୁ ଏହି ସମୟକୁ ଶିଳାନ୍ୟାସ ଓ ସ୍ଲୋଗାନର ସମୟ ବୋଲି ଧରି ନିଆଯାଇପାରେ। ଶାସକ ଦଳ ବିଭିନ୍ନ ନୂତନ ପ୍ରକଳ୍ପ ନିମନ୍ତେ ତରବରିଆ ଭାବେ ଶିଳାନ୍ୟାସ କରି ଲୋକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଥିଲା ବେଳେ ବିରୋଧୀ ବିଗତ ଦିନରେ ଘୋଷଣା କରାଯାଇଥିବା ଓ ଅସମ୍ପୂର୍ଣ୍ଣ ବିଭିନ୍ନ ପ୍ରକଳ୍ପ କେତେ ଦୂର ଲୋକାଭିମୁଖୀ ହୋଇପାରିଛି, ତାହା ଉପରେ ପ୍ରଶ୍ନ କରିବେ। ଏସବୁ ଚିରାଚରିତ ପ୍ରକ୍ରିୟା ବାଦ ଚଳିତ ନିର୍ବାଚନ ପାଇଁ କେନ୍ଦ୍ର ଓ ରାଜ୍ୟରେ ଲୋକଙ୍କ ଭାବାବେଗକୁ ନେଇ ଶାସକ ଦଳ ନୂତନ କୌଶଳ ଆପଣେଇଛି ବୋଲି ଅନେକ ରାଜନେତା ଓ ବୁଦ୍ଧିଜୀବୀ ବିଚାର କରନ୍ତି। କେନ୍ଦ୍ର ସରକାର ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଓ ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପ ପାଇଁ ତତ୍ପରତା ଦେଖାଇବା ପଛରେ କେବଳ ଲୋକଙ୍କ ଭାବାବେଗକୁ ଆଧାର କରି ଭୋଟ ହାତେଇବା ପାଇଁ ଯୋଜନା କରିଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଆମ ରାଉରକେଲା ସ୍ମାର୍ଟ ସିଟି ମଧ୍ୟରେ ତାଲିକାଭୁକ୍ତ ହୋଇଥିବା ବାସ୍ତବିକ ଖୁସିର କଥା। କିନ୍ତୁ ସହରର ବିକାଶ ନିମନ୍ତେ ଯେଉଁ କାର୍ଯ୍ୟଗୁଡ଼ିକରେ ସହରବାସୀ ତ୍ରୁଟି ଅନୁଭବ କରୁଛନ୍ତି, ତାହାକୁ ସୁଧାରିବା ନିମନ୍ତେ ହେବାକୁ ଥିବା ନିର୍ବାଚନରେ କୌଣସି ଦିଗରୁ ପ୍ରଭାବିତ ନ ହୋଇ ସଚେତନତାର ସହ ମତଦାନ କରି ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କଲେ ସହରର ବିକାଶ ଦ୍ୱିଗୁଣିତ ହୋଇପାରିବ ବୋଲି ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ପ୍ରସଙ୍ଗ ମାଧ୍ୟମରେ ସହର ସେବା ସମିତିର ଏହି ସଚେତନତା ବାର୍ତ୍ତା। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ଦେଖିବା ସାଧାରଣତନ୍ତ୍ର ଦିବସ ପୂର୍ବରୁ ମ୍ୟୁଜିକ୍ ଥେରାପି ଦ୍ୱାରା ପ୍ରଦର୍ଶିତ ହୋଇଥିବା କାର୍ଯ୍ୟକ୍ରମର କିଛି ଝଲକ।
मिलजुल के रहो और प्यार करो, यही सही तो है। हम उस देश के वासी हैं, हम उस